ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 1C number 8। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟାଦ୍ୱୟ ସ୍ଥିର କର। ମନେ କରାଯାଉ ପ୍ରଥମ ସଂଖ୍ୟାଟି ହେଲା କେତେ? ଏକ୍ସ। ଦ୍ୱିତୀୟ ସଂଖ୍ୟାଟି ହେଲା ୱାଇ। ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହୁଏ। ଅର୍ଥାତ୍ କ'ଣ? ପ୍ରଥମଟିର 3 ଗୁଣ, ପ୍ରଥମ ଦିନର 3 ଗୁଣ ମାନେ କେତେ? 3x minus ଦ୍ୱିତୀୟଟିର 2 ଗୁଣ ମାନେ କେତେ? 2y is equal to କେତେ? 2। ଇକ୍ୱେସନ୍ 1। ବୁଝିପାରିଲ? ଦ୍ୱିତୀୟଟିରେ ସାହାଯ୍ୟ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହୁଏ। ଅର୍ଥାତ୍ କ'ଣ? ଦ୍ୱିତୀୟଟିରେ ସାହାଯ୍ୟ କଲେ ଅର୍ଥାତ୍ y plus 7 is equal to କେତେ? ପ୍ରଥମଟିର 2 ଗୁଣ x ଗୁଣନ 2। ବୁଝିହେଲା? Y plus 7 is equal to 2x। ତେବେ ଦେଖ, ଆମେ ବର୍ତ୍ତମାନ ସମାଧାନ କରିବା। ଏକ୍ସ ୱାଇର ସହଗଟାକୁ କଟେଇବା। ତାହେଲେ ଏଠି -2 ଅଛି, ଏଠି 1 ଅଛି। ଇକ୍ୱେସନ୍ 2ରେ କେତେ ଗୁଣନ କରିବା ପାଇଁ ପଡ଼ିବ? 2 ଗୁଣନ କରିବା ପାଇଁ ପଡ଼ିବ। ବୁଝିପାରିଲ? ଇକ୍ୱେସନ୍ 1 ଇଣ୍ଟୁ 1 କେତେ ହେବ? 3x minus 2y is equal to 2। Equation 2 into 2, 4x minus 2y is equal to 14। ବୁଝିପାରିଲ ନା? ବିୟୋଗ କଲେ କଟିବ ତ ମାଇନସ୍ ହେଲା, ଇଏ ପ୍ଲସ୍ ହେଲା, ଇଏ ମାଇନସ୍ ହେଲା। 3x minus 4x minus x is equal to କେତେ? କେତେ? ମାଇନସ୍ 12। ବୁଝିପାରିଲ? That implies ଆମେ ପାଇଗଲେ x ର ଭ୍ୟାଲୁ କେତେ ପାଇଲେ? 12। ବର୍ତ୍ତମାନ x ର ମାନଟା ପୁଟ୍ କରିଦେବା କେଉଁଠି? ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ। କ'ଣ ପାଇବା? 2 into 12 minus y is equal to 7। 24 minus y is equal to 7। Y ଟାକୁ ସେପଟେ ଗଲେ କ'ଣ ହେବ? Y is equal to 24 minus 7। ଏଗୁଡ଼ା ବୁଝିପାରୁଛ ନା? ତାହେଲେ y is equal to କେତେ ହେଲା? 17। ବୁଝିଲା? ଅତଏବ ଲେଖିଦେବ, ପ୍ରଥମ ସଂଖ୍ୟାଟି କେତେ? 12। ଦ୍ୱିତୀୟ ସଂଖ୍ୟାଟି କେତେ? 17।